ୟାର ଗୋଟେ ସରଳ ଉଦାହରଣ ମୁଁ ଦେଲେ ଆପଣମାନେ ଜାଣିପାରିବେ। ସରଳ ଉଦାହରଣ ହେଲା ଯେ ମନେ କରାଯାଉ ଗୋଟେ ଲୋକ ଅପରାଧ କରିଛି। ସେ ଲୋକ ମାନେ ଜଘନ୍ୟ ଅପରାଧ କରିଛି, ତାକୁ କୋର୍ଟ ଦଣ୍ଡ ଦେବ ନା ଆଉ। ତେଣୁ ତାକୁ ୱାରେଣ୍ଟ ଆସିଲା ତା ନାଁରେ, ତାକୁ କ'ଣ କଲା ନା ବାନ୍ଧି ନେଲେ। କେଉଁଥିରେ ନେଲେ ନା ତାକୁ ମଧ୍ୟ ଗୋଟେ ଯାନରେ ନେଇକି ଗଲେ, କୋର୍ଟକୁ ନେଇକି ଗଲେ। ସେ ଯାନଟା କ'ଣ ନା ସେଇଟାକୁ କୁହାଯାଏ ପିତୃଯାନ। କାହିଁକିନା ସେ ଆସକ୍ତି ଭୋଗ ମାର୍ଗୀ, ସେ ଗଲେ ଦଣ୍ଡ ନିଶ୍ଚିତ ପାଇବ। ସେଠି ତାକୁ ଦଣ୍ଡ ଦିଆଗଲା, ଦଣ୍ଡରେ ମୀମାଂସା ହେଲା, ତାପରେ ତାକୁ ଛାଡ଼ିଦେଲେ, ସେ ପୁଣି ତା ଘରକୁ ପଳେଇ ଆସିଲା। ଠିକ୍ ସେମିତି ପିତୃଯାନରେ ଯେଉଁମାନେ ଯାଆନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଏ। ସେ ଦଣ୍ଡ କ'ଣ ନା ଯମ ଯନ୍ତ୍ରଣା, ତାଙ୍କୁ ଯମ ଯନ୍ତ୍ରଣା ଦିଆଯାଏ। ଯନ୍ତ୍ରଣା ଭୋଗ ସରିଲା ପରେ ପୁନଶ୍ଚ ସେ ଜନ୍ମ ହୁଅନ୍ତି। ଏଇଟା ହେଲା ପିତୃଯାନର କଥା। ଦେବଯାନ କହିଲେ ପୁଣ୍ୟକର୍ମା। ପୁଣ୍ୟକର୍ମା ମାନେ ଯେଉଁ ପୁଣ୍ୟକର୍ମ କରିଥାନ୍ତି ସେ ଦେବଯାନରେ ଯାଆନ୍ତି। ମନେ କରାଯାଉ ଗୋଟେ ତୀର୍ଥ ଗାଡ଼ି, ତୁମେ ପୁଣ୍ୟକର୍ମ କରିଛ, ତୁମେ ଜଣେ ଧର୍ମୀ ଲୋକ, ତୁମେ ତୀର୍ଥ ଗାଡ଼ିରେ ଯାଉଛ, ଗଲ ତୀର୍ଥ ବୁଲାବୁଲି କଲ, ଭାରି ଆନନ୍ଦ ପାଇଲ, ପୁଣି କ'ଣ ହେଲା, ତୀର୍ଥ କାମ ସରିଲା, ପୁଣି ଘରକୁ ଆସିଲ। ସେଇଭଳି ଦେବଯାନ ମାର୍ଗରେ ଯେଉଁମାନେ ଗତି କରନ୍ତି ସେମାନେ ଯାଆନ୍ତି, ତାଙ୍କ ପୁଣ୍ୟକର୍ମ ଯେମିତି ଶେଷ ହୋଇଯାଏ ପୁନଶ୍ଚ ସେ ଜନ୍ମ ହୁଅନ୍ତି। ଦେବଯାନ ହେଉ ବା ପିତୃଯାନ ହେଉ, ଉଭୟ ଯାନର ଗତି ପୁନରାଗମନ, ଯାଆନ୍ତି ପୁନଶ୍ଚ ଫେରନ୍ତି। ଦେବଯାନରେ ଗଲେ ଫେରିବେ, ପିତୃଯାନରେ ଗଲେ ମଧ୍ୟ ଫେରିବେ। କିନ୍ତୁ ଦେବଯାନରେ ଗଲେ ଫେରିବାର ଫଳ ଅଛି। କାହିଁକି ନା ସିଏ ଯେଉଁ ପୁଣ୍ୟ କରିଥାଏ, ପୁଣ୍ୟ କରିକିରି ଦେହତ୍ୟାଗ କରିଥାଏ, ପୁନଶ୍ଚ ତା'ର ଜନ୍ମ ହୁଏ, ସେ ପୁଣ୍ୟ ଫଳ ତାର କେବେ ହେଲେ ବ୍ୟର୍ଥ ଯାଏ ନା, ସେ ରଖିଥାଏ। ଏକଥା ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ପଚାରିଛି ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ ଯେଉଁମାନେ ଯୋଗଭ୍ରଷ୍ଟ, ଯେଉଁମାନେ ଯୋଗ କରୁ କରୁ ମଝିରେ ଭ୍ରଷ୍ଟ ହେଇଗଲେ, ଏଇ ଦେବକର୍ମୀମାନେ ନା ସମ୍ପୂର୍ଣ୍ଣ ଯୋଗ କରୁନାହାନ୍ତି, ଯୋଗଭ୍ରଷ୍ଟ ହେଇଗଲେ, ହେ ପ୍ରଭୁ ସିଏ କ'ଣ ଏଇ ଆକାଶରେ ଛିଣ୍ଡା ମେଘ ଭଳିଆ ପରେ ନଷ୍ଟ ହେଇକି କୁଆଡ଼େ ପଳାନ୍ତି? ପ୍ରଭୁ କହିଲେ ନା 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 ନା, ସେ ଛିଣ୍ଡା ମେଘ ସହିତ ନଷ୍ଟ ହୁଅନ୍ତି ନାହିଁ। କାହିଁକି ନା ସେ ପୁନଶ୍ଚ ଜନ୍ମଗ୍ରହଣ କରନ୍ତି, ସୁବଂଶରେ ସେମାନେ ଜନ୍ମଗ୍ରହଣ କରିକିରି ସୁଖ୍ୟାତି ଅର୍ଜନ କରି ସେ କ'ଣ କରନ୍ତି ନା ପୁଣି ପୁଣ୍ୟକର୍ମ କରନ୍ତି, ଉଚ୍ଚ ଉଚ୍ଚତର କାମ କରି ପୁଣି ଉପର ମାର୍ଗକୁ ସେ ଯାଆନ୍ତି। ତେଣୁ ପୁଣ୍ୟକର୍ମ କଲେ, ପୁଣ୍ୟକର୍ମୀ ଯେଉଁମାନେ ଦେବଯାନରେ ଗଲେ ତାଙ୍କ କର୍ମ କେବେ ବ୍ୟର୍ଥ ହୁଏ ନା। ସେ ପୁନଶ୍ଚ ଆସିକି ଯେଉଁ ମନେ କରାଯାଉ ତୁମର ଗୋଟିଏ ପୁଅ ଅଛି, ସେ ପୁଅଟି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି, ତୁମେ ଚାକିରି କରିଛ, ତୁମର ଟ୍ରାନ୍ସଫର୍ ହେଇଗଲା, ତୁମେ ଆଉ ଗୋଟେ ଜାଗାରେ ପହଞ୍ଚିଲ, ସେ ପିଲାଟିକି ନେଇକି ନାଁ ଲେଖେଇବ, ଆଉ କ'ଣ ପଞ୍ଚମରେ ନାଁ ଲେଖିବ ନା ଚତୁର୍ଥରେ ନାଁ ଲେଖିବ? ପଞ୍ଚମ ପାସ୍ କରିଛି ମାନେ ଷଷ୍ଠରେ ନାଁ ଲେଖିବ, କାହିଁକିନା ପଞ୍ଚମ ପାସ୍ କରିଯାଇଛି। ଠିକ୍ ସେଇଭଳି ଯେଉଁ ପୁଣ୍ୟକର୍ମା ଲୋକ ସେମାନେ ଏଠି ଯେତିକି କର୍ମ କରିଥାନ୍ତି ଏ ଜନ୍ମରେ, ପରଜନ୍ମକୁ ତା ପରଠାରୁ ଅଧିକ ଅଧିକ କାମ କରିକିରି ସେ ଉଚ୍ଚ ଉଚ୍ଚତର ଯାଆନ୍ତି। ତେଣୁ ପୁଣ୍ୟକର୍ମ କେବେ ହେଲେ ବ୍ୟର୍ଥ ଯାଏ ନା। ମୁଁ ଗୋଟେ ଜନ୍ମରେ ମୁକ୍ତି ପାଏ ବା 10 ଜନ୍ମରେ ମୁକ୍ତି ପାଏ, କିନ୍ତୁ ମୋର କର୍ମ ହେଲା ମୁଁ କର୍ମ କରିବି। ଏ ଜନ୍ମରେ ଯେତିକି କରିଥିବି ଏତିକି ମୋର ବିଶ୍ୱାସ ରଖିବା ଦରକାର, ସେ କର୍ମଟା ମୋର କେବେ ବ୍ୟର୍ଥ ଯିବ ନାହିଁ, ତେଣୁ ମୁଁ କର୍ମ କରିବି। କ'ଣ ବୁଝିପାରିଲେ କି? ଫଳ ଆଶା ରଖିବି ନାହିଁ ଯେ ମୁଁ ଏଇ ଜନ୍ମରେ ଏତିକି କରିଛି ଏ ପାଇମି, ଏସବୁ କଥା ନୁହେଁ। ଯେତିକି ମୁଁ କରିଛି ମୋର ଆର ଜନ୍ମ ସେଇଟା ରହିଥିବ। ତେଣୁ ପୁଣ୍ୟକର୍ମ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ପିତୃଯାନରେ ଯିବା ପାଇଁ ଆମେ କର୍ମ କରିବା ନାହିଁ, ପାପିଷ୍ଠ କର୍ମ କରିବା ନାହିଁ, ଅଧୋଗତିକି ଆସିବା ନାହିଁ, ନର୍କକୁ ଯିବା ନାହିଁ। ତେଣୁ ପିତୃଯାନକୁ ଛାଡ଼ି ଦେବଯାନରେ ଗତି କରିବା ସମସ୍ତଙ୍କର କର୍ତ୍ତବ୍ୟ। ସେ କଥା ସିଏ କହୁଛନ୍ତି। ପିଙ୍ଗଳା ନାଡ଼େକୁ କର ତୁ ଚିନ୍ତା, ଦକ୍ଷିଣେ ପିଙ୍ଗଳା ନାଡ଼େ ଜାନିଥା, ମେରୁଦଣ୍ଡର ଦକ୍ଷିଣ ପାରୁସେ ପିଙ୍ଗଳା ନାଡ଼ି ରହିଛି ପ୍ରତ୍ୟକ୍ଷେ, ଦକ୍ଷ ପାଦ ତଳ ଠାରୁ ମସ୍ତକ ପରିଯନ୍ତେ ସୂତ୍ରରେ ତୁହି ଦେଖ, ବ୍ରହ୍ମମଣ୍ଡଳ ଆଭାକୁ ଧରିଣ କରିଅଛଇ ସୂକ୍ଷ୍ମ ସୂତ୍ରେ ଘେନ, ପୁଣ୍ୟ ଲୋକମାନେ ତହିଁ ଗମନ୍ତି ପିଙ୍ଗଳା ନାଡ଼ିରେ ଯାହାଙ୍କ ଗତି। ଯାଆନ୍ତି। ତାହେଲେ ପିଙ୍ଗଳା ନାଡ଼ି କିଏ ସେ? ନା ପିଙ୍ଗଳା ନାଡ଼ି ହେଉଛି ଯେ ଆମର ପୁଣି ସେମିତି ଦକ୍ଷିଣ ପାଦର ପାଦ ତଳ ମଝି ଅଂଶରୁ ସେ ବାହାରେ ଗୋଇଠି କର ଦେଇକି ଆସେ, ଦକ୍ଷିଣ ପାଦ ପଛ ପଟରେ ଉର୍ଦ୍ଧ୍ୱକୁ ଉଠେ, ଆସିକି ମୂଳାଧାର ଚକ୍ରରେ ପହଞ୍ଚେ। ଏପଟରେ ବାମ ନାଡ଼ି ବାମ ପଟରେ ଆସି ମୂଳାଧାର ଚକ୍ରରେ ଉପସ୍ଥିତ ହେଇଛି। ଡାହାଣ ନାଡ଼ି ପିଙ୍ଗଳା ନାଡ଼ି ସିଏ ଡାହାଣ ଗୋଡ଼ର ପଛପଟେ ଆସିକରି ସେ ମୂଳାଧାରରେ ଉପସ୍ଥିତ ହେଇଛି। ତାପରେ କ'ଣ ହୁଏ ନା ପୁଣି ସେ ଦ୍ୱୟ ମେରୁଦଣ୍ଡ ବାହାରେ ବାମ ନାଡ଼ି ବାମ ପଟରେ, ଡାହାଣ ନାଡ଼ି ଡାହାଣ ପଟରେ ପୁଣି ଉପରକୁ ସେ ଗତି କରନ୍ତି। ଆସିକି ପୁଣି ଲିଙ୍ଗଚକ୍ର ବା ସ୍ୱାଧିଷ୍ଠାନ ପଦ୍ମ ପାଖରେ ସିଏ ପୁଣି ମିଳନ ହୁଅନ୍ତି। ପୁଣି ତାପରେ ପୁଣି ଉର୍ଦ୍ଧ୍ୱକୁ ଆସନ୍ତି। ସେଠି ମଣିପୁର ପୁର ଚକ୍ର, ମଣିପୁର ପଦ୍ମ ବା ନାଭି ଚକ୍ର ରହିଛି, ତା ସହିତ ସେ ମିଶନ୍ତି। ପୁଣି ତା ଉପରକୁ ଯାଆନ୍ତି, ଅନାହତ ପଦ୍ମ ବା ହୃଦଚକ୍ର, ସେଠି ସେ ମିଶନ୍ତି। ପୁଣି ସେଠୁ ଉପରକୁ ଉଠନ୍ତି, ଆସିକିରି ବିଶୁଦ୍ଧ ପଦ୍ମ ବା କଣ୍ଠଚକ୍ରରେ ମିଶନ୍ତି। ପୁଣି ସେଠୁ ଉପରକୁ ଆସନ୍ତି, ଆଜ୍ଞା ପଦ୍ମରେ ଯାଇକି ମିଶନ୍ତି। ଆଜ୍ଞା ପଦ୍ମ ପାଖରେ ସେ କ'ଣ ହୁଅନ୍ତି ନା ଗୋଟେ ଛକି ହେଇଯାଏ, କ୍ରସ୍ ହୁଅନ୍ତି। ତେଣୁ ଡାହାଣଟା ବାମ ପଟକୁ ପଳାଏ, ବାମଟା ଡାହାଣ ପଟକୁ ପଳାଏ। ଡାହାଣଟା ଯେତେବେଳେ ବାମ ପଟକୁ ଯାଏ, ସେ ଲଘୁ ମସ୍ତିଷ୍କର କରେ କରେ ଆମ ବାମ କର୍ଣ୍ଣ ଉପର ଦେଇ ସିଧା ଆସିକି ଭ୍ରୁଲତା ମଧ୍ୟ ଉପରେ ଆସେ। ଆସିକି ଏଠି କ'ଣ ହୁଏ ନା ଏ ବାୟୁପଥରେ ସଂଯୋଗ ହୁଏ। ସେଠି କ'ଣ ହୁଏ ନା ପୁଣି କ୍ରସ୍ କରିକିରି ପୁଣି ସେ ଡାହାଣ ପଟକୁ ପଳେଇ ଆସେ। ସେହିପରି ପିଙ୍ଗଳା ନାଡ଼ି ଡାହାଣ ପଟରେ ଆସେ, ଦକ୍ଷିଣ କର୍ଣ୍ଣ ଉପର ଦେଇ ଗତି କରେ, ଦକ୍ଷିଣ ଭ୍ରୁଲତା ଉପରକୁ ଆସେ, ସେଠି ପୁଣି ଆସିକି ସେ ତ୍ରିକୁଟ ପାଖରେ ପହଞ୍ଚେ, ପହଞ୍ଚି ପୁଣି ସେଠୁ ବାମ ପଟକୁ ପଳାଏ। ତେଣୁ ଇଏ ହେଉଛି ଇଡ଼ା ଏବଂ ପିଙ୍ଗଳା ନାଡ଼ିର ଗତି। ଏଇ ଦୁଇଟା ନାଡ଼ି ଯେତେବେଳେ ଆସନ୍ତି, ଆସିକି ଏ ପବନ ମାର୍ଗ ସହିତ ମିଶନ୍ତି। ମିଶିକି ଆମ ଶରୀରରେ ସେ ଯାତାୟାତ କରିକି ଶରୀର ପ୍ରବାହିତ, ଶରୀର ବିଭିନ୍ନ ପ୍ରକାର କାମ ସେମାନେ କରନ୍ତି। ଆଚ୍ଛା, ପିଙ୍ଗଳା ନାଡ଼ିକି ସ୍ମରଣ କଲେ କ'ଣ ହେବ, କି ଫଳ ମିଳିବ? ଏ ନାଡ଼ି ସ୍ମରଣେ ଦେବତା ତୁଲ୍ୟ, ଆକାଶେ ଗମଇ ଦେବଙ୍କ ପୁର। ସୂକ୍ଷ୍ମ ସୂକ୍ଷ୍ମ ସ୍ଥାନ ତାଙ୍କୁ ମିଳଇ, ଯେଣେ ଇଚ୍ଛା କଲେ ତେଣେ ଗମଇ। ପ୍ରାଣ ପ୍ରୟାଣରେ ବୈକୁଣ୍ଠେ ସ୍ଥାନ ମିଳଇ, ଏ ଅଟେ ସତ୍ୟ ବଚନ। ଶ୍ରୀ ଶ୍ରୀ ଦୟାନିଧି ପରମଦେବ କହୁଛନ୍ତି, ଇଏ ଧ୍ରୁବ ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ପ୍ରାଣ ପ୍ରୟାଣରେ ଯିଏ ପିଙ୍ଗଳା ନାଡ଼ିରେ ସାଧନା କରିଥିବ, ସେ ନିଶ୍ଚୟ ସେ ବୈକୁଣ୍ଠପୁରକୁ ଯିବ। ଏ ହେଉଛି ମୋର ସତ୍ୟ ବଚନ। ଆଉ କ'ଣ? ଏ ନାଡ଼ି ସ୍ମରଣେ ନର ଲୋକର ଦେବତୁଲ୍ୟ ପୂଜା ଅଟେ ନିକର। ଆକାଶ ପଥେ ଭେଦି ସୁର ଲୋକେ ଗମନ୍ତି ଏ ମାର୍ଗେ ସିଦ୍ଧ ସାଧକେ। ଦକ୍ଷିଣ ନାସା ଶ୍ୱାସ ପ୍ରଶ୍ୱାସ କେଉ ସ୍ମରଣେ ନଥାଇ ଭୟ କାହାକୁ। ତାହାକୁ ମନ୍ତ୍ର ଯନ୍ତ୍ର ନ କାଟଇ, କିନ୍ତୁ ଅହରହ ଥିଲେ ଧାଇ। ପିଙ୍ଗଳା ନାଡ଼ିରେ ଅହରହରେ ସ୍ମରଣ କର ଜପା ସୂତ୍ରରେ। ତେଣୁ ଯେ ଗୁରୁ ଆଜ୍ଞାକୁ ସୂତ୍ରରେ ଧରିକି ଏଇ ମନ୍ତ୍ରକୁ ବା ଗୁରୁ ମନ୍ତ୍ରକୁ ତୁମେ ପିଙ୍ଗଳା ନାଡ଼ିରେ ସ୍ମରଣା କର, ଅହରହ ସ୍ମରଣା କର। ପିଙ୍ଗଳା ନାଡ଼ିରେ କଲେ କ'ଣ ହେବ ନା ତୁମକୁ ସୂକ୍ଷ୍ମ ତତ୍ତ୍ୱ ମିଳିବ, ତୁମକୁ ବହୁତ ଜ୍ଞାନ କଥା ମିଳିବ, ବ୍ରହ୍ମଲୋକର ଖବର ମଧ୍ୟ ତୁମକୁ ମିଳିବ, ତୁମେ ବହୁତ ଭଲ କଥା ମଧ୍ୟ ଜାଣିପାରିବ। ସେଥିପାଇଁ ପିଙ୍ଗଳା ନାଡ଼ିରେ ତୁମେ ସମସ୍ତେ ସାଧନା କର।